ଅଫିସ ଖୋଲୁ ଖୋଲୁ ଲୁଟ୍। ମାତ୍ର 10 ମିନିଟ୍ରେ ଲୁଟ୍ ହୋଇଗଲା 10 କୋଟିର ସୁନା। ଜନଗହଳିପୂର୍ଣ୍ଣ କଟକ ସହରରେ ଚାଞ୍ଚଲ୍ୟ। କଟକ ନୟାସଡ଼କ ଅଞ୍ଚଳରେ ଥିବା ଘରୋଇ finance company India Infoline Finance Limited IIFL ଶାଖା ଅଫିସରୁ ହୋଇଛି ଏମିତି ବଡ଼ ଧରଣର ଲୁଟ୍। ଅଫିସ କର୍ମଚାରୀଙ୍କ କହିବା ଅନୁସାରେ, ଆଜି ସକାଳ ପ୍ରାୟ 10ଟା ବେଳେ ଅଫିସ ଖୋଲାଯିବା ମାତ୍ରେ ଭିତରକୁ ପଶି ଆସିଥିଲେ 4 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଏକ ରୁମ୍ରେ ଅଟକ ରଖିଥିଲେ। ବ୍ରାଞ୍ଚ ମ୍ୟାନେଜରଙ୍କଠାରୁ ଚାବି ନେଇ ଖୋଲିଥିଲେ ଲକର ରୁମ୍। ଆଉ ମାତ୍ର 10 ମିନିଟ୍ ମଧ୍ୟରେ ପ୍ରାୟ 10 କୋଟି ମୂଲ୍ୟର ସୁନା ଅଳଙ୍କାର ଓ ନଗଦ 4.5 ଲକ୍ଷ ଟଙ୍କା ଲୁଟି ନେଇ ମାରିଥିଲେ ଛୁ।
ଜଷ୍ଟ ଆମର ଚାବି ଖୋଲା ହେଇଛି ବ୍ରାଞ୍ଚ ଖୋଲିବାକୁ ହେଲା, ଜଷ୍ଟ ପଶିଛୁ, ବ୍ୟାଗ୍ ପତ୍ର ଯାହା ସବୁ ଥୁଆଥୁଇ କଲା ଭିତରେ ହଠାତ୍ ଆମ ସାଙ୍ଗରେ ସାଙ୍ଗରେ ପଶିଛନ୍ତି, ସଟରଟାକୁ ପକେଇଦେଲେ। 4 ଜଣ ଥିଲେ, ଆର୍ମଡ, ରିଭଲଭର, କମ୍ବଳ ଟାଇପ୍ର ବାନ୍ଧିଥିଲେ ମୋଟା କପଡ଼ାରେ, ଆଉ ହେଲମେଟ୍ ପିନ୍ଧିଥିଲେ ସମସ୍ତେ। ଆଉ କ୍ୟାସ୍ 4.5 ଲକ୍ଷ ଭଳିଆ ଥିଲା, 4.5 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ପ୍ଲସ୍ 8-10 କୋଟି ଭଳିଆ ସୁନା। ଆମେ ଏକ୍ଜାକ୍ଟଲି ଆସେସମେଣ୍ଟ କରିନୁ, ଅଳ୍ପ କିଛି ପ୍ୟାକେଟ୍ ଅଛି।
ନୟାସଡ଼କ ଭଳି ବ୍ୟସ୍ତବହୁଳ ଅଞ୍ଚଳରେ ଥିବା ଅଫିସରୁ ଏଭଳି ଲୁଟ୍ ଚାଲିଥିବା ବେଳେ କେହି ବି ଟେର୍ ପାଇନଥିଲେ। ପରେ ଖବର ପାଇ ଦୁଇଟି ଥାନାର ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିବା ସହ କର୍ମଚାରୀଙ୍କ ବୟାନ ରେକର୍ଡ କରିଥିଲେ। ପ୍ରଥମେ କଟକ ଡିସିପି ପ୍ରତୀକ ସିଂ ଏବଂ ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଆଇଆଇଏଫ୍ଏଲ୍ ଅଫିସର ସବୁ ସିସିଟିଭି କାମ କରୁନଥିବା ବେଳେ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଥିବା ଡିସିପି କହିଛନ୍ତି। ତିନିଟି ସ୍ୱତନ୍ତ୍ର ଟିମ୍ ଘଟଣାର ଛାନଭିନ୍ କରୁଥିବା ବେଳେ ପଡ଼ୋଶୀ ଜିଲ୍ଲାଗୁଡ଼ିକର ସୀମାରେ ନାକା କରାଯାଉଛି।
ଏମିତି କେବେ ବି କ୍ରାଇମ୍ ଆମର ଏରିଆରେ ହୁଏନି और ଆମର ବିଶ୍ୱାସ ଅଛି, ପୁରା ଟିମ୍ ଲାଗିଛି, ଆମର ପୋଲିସ ଲାଗିଛି और ଆମେ ଯେତେ ଶୀଘ୍ର ହେଇପାରିବ ଆମେ ସେମାନଙ୍କୁ ମାନେ ଆଲାର୍ମ ସିଷ୍ଟମ୍ ସେଠି ଆମେ ଯାଇକି ପଚାରିଲୁ, ସେଠି ଆଲାର୍ମ ସିଷ୍ଟମ୍ ସେମାନେ ୟୁଜ୍ କରୁନଥିଲେ और CCTV ମଧ୍ୟ ସେଠି ସେମାନେ ବୁଲେଇ ଦେଇଥିଲେ और ଫୁଟେଜ୍ ଠିକ୍ ସେ ମାନେ ହାର୍ଡ଼ ଡିସ୍କ କରପ୍ଟ।
କଟକରେ ବଡ଼ ଧରଣର ଡକାୟତି ହୋଇଥିବା ବେଳେ ସମ୍ବଲପୁର କୁଚିଣ୍ଡାରେ କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କଠାରୁ ହୋଇଥିବା 35 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଜଣେ ନାବାଳକଙ୍କ ସହ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 10,09,000 ଟଙ୍କା, ଗୋଟିଏ ଦାମୀ କାର୍, 7ଟି ମୋଟର ସାଇକେଲ, 8ଟି ମୋବାଇଲ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ଏସ୍ପି କହିଛନ୍ତି।
ସେ ଡକୈତିରେ ସେଦିନ 6 ଜଣ ନାହିଁ, ଟୋଟାଲ 11 ଜଣ ଇନଭଲ୍ଭ ଥିଲେ। Total 11 persons were involved in that ଡକୈତି। ସେତେବେଳେ ସ୍ପଟରେ 6 ଜଣ ଥିଲେ, 5 ଜଣ ବି ପାଖାପାଖି ହିଁ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। ଏବେ ବି ରେଡ୍ ଚାଲିଛି। ଆମେ ଆଶା କରୁଛୁ କି और 2 ଜଣ ଇନଭଲ୍ଭ ଅଛନ୍ତି, ତାକୁ ବି ଆମେ ଶୀଘ୍ର ଧରିଦେବ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।